ସାଜସଜ୍ଜା ସରିଥିଲା, ବାହାଘର ପାଇଁ ବର ଆସି ଗାଁ ମୁଣ୍ଡରେ ପହଞ୍ଚି ଯାଇଥିଲା। ହେଲେ ପୁଲିସ ଖବର ପାଇ ଗାଁରେ ପହଞ୍ଚି ବାହାଘର ବନ୍ଦ କରିବା ସହିତ କନ୍ୟାକୁ ଥାନାକୁ ଆଣିଛି। କାରଣ କନ୍ୟା ଜଣକ ନାବାଳିକା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଡାଙ୍ଗରଚୁଆ ଗାଁରେ ବାଲ୍ୟ ବିବାହକୁ ଅଟକାଇଛି ପୁଲିସ। ସମନ୍ୱିତ ମହିଳା ଶିଶୁ ବିକାଶ ବିଭାଗର ସୁପରଭାଇଜର ଉଦଳା ପୁଲିସ ସହାୟତାରେ ଚଢ଼ାଉ କରିଥିଲେ। ଚଢ଼ାଉ କରି ନାବାଳିକାର ସମସ୍ତ ଦସ୍ତାବିଜ ଯାଞ୍ଚ କରିଥିଲେ। ଦସ୍ତାବିଜ ଯାଞ୍ଚ କରିବା ପରେ ନାବାଳିକା ବୟସ 17 ବର୍ଷ ହୋଇଥିବା ଜାଣିବାକୁ ପାଇଥିଲେ। ପରେ ପୋଲିସ ଉକ୍ତ ନାବାଳିକାକୁ ସାଙ୍ଗରେ ନେଇ ଥାନାକୁ ଆଣିଥିଲେ।
କମ୍ ଏଜ୍ ଝିଅର ବାହାଘର ହେଉଥିଲା ବୋଲି ଆମେ ଖବର ପାଇକି ତାଙ୍କୁ ଆମେ ନେଇ ଆସିଛୁ ପୋଲିସ ବାଲାଙ୍କ ସହିତ ଥାନାକୁ। ଡାଙ୍ଗରବିଲା, କାଠୁଆବେଡ଼ା ଡାଙ୍ଗରବିଲା। ବର ତ ପହଞ୍ଚି ନାହିଁ। ଯେତେବେଳେ ଖବର ପାଇଲେ ଆମେ ଝିଅଟାକୁ ନେଇ ଆସିଲୁ। 17 ବର୍ଷ ଝିଅଟା। ବାରମ୍ବାର ତ ଆମେ କିଶୋରୀମାନଙ୍କୁ ନେଇକି ଆମେ ମିଟିଂ କରୁଛୁ, ଶପଥ ନେଉଛୁ। ଏବେ ବି ତାଙ୍କର କି ଅସୁବିଧା କେମିତି ହେଲା କହିବି।
ସାଜସଜ୍ଜା ସରିଥିଲା, ବାହାଘର ପାଇଁ ବର ଆସି ଗାଁ ମୁଣ୍ଡରେ ପହଞ୍ଚି ଯାଇଥିଲା। ହେଲେ ପୁଲିସ ଖବର ପାଇ ଗାଁରେ ପହଞ୍ଚି ବାହାଘର ବନ୍ଦ କରିବା ସହିତ କନ୍ୟାକୁ ଥାନାକୁ ଆଣିଛି। କାରଣ କନ୍ୟା ଜଣକ ନାବାଳିକା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଡାଙ୍ଗରଚୁଆ ଗାଁରେ ବାଲ୍ୟ ବିବାହକୁ ଅଟକାଇଛି ପୁଲିସ। ସମନ୍ୱିତ ମହିଳା ଶିଶୁ ବିକାଶ ବିଭାଗର ସୁପରଭାଇଜର ଉଦଳା ପୁଲିସ ସହାୟତାରେ ଚଢ଼ାଉ କରିଥିଲେ। ଚଢ଼ାଉ କରି ନାବାଳିକାର ସମସ୍ତ ଦସ୍ତାବିଜ ଯାଞ୍ଚ କରିଥିଲେ। ଦସ୍ତାବିଜ ଯାଞ୍ଚ କରିବା ପରେ ନାବାଳିକା ବୟସ 17 ବର୍ଷ ହୋଇଥିବା ଜାଣିବାକୁ ପାଇଥିଲେ। ପରେ ପୋଲିସ ଉକ୍ତ ନାବାଳିକାକୁ ସାଙ୍ଗରେ ନେଇ ଥାନାକୁ ଆଣିଥିଲେ।
କମ୍ ଏଜ୍ ଝିଅର ବାହାଘର ହେଉଥିଲା ବୋଲି ଆମେ ଖବର ପାଇକି ତାଙ୍କୁ ଆମେ ନେଇ ଆସିଛୁ ପୋଲିସ ବାଲାଙ୍କ ସହିତ ଥାନାକୁ। ଡାଙ୍ଗରବିଲା, କାଠୁଆବେଡ଼ା ଡାଙ୍ଗରବିଲା। ବର ତ ପହଞ୍ଚି ନାହିଁ। ଯେତେବେଳେ ଖବର ପାଇଲେ ଆମେ ଝିଅଟାକୁ ନେଇ ଆସିଲୁ। 17 ବର୍ଷ ଝିଅଟା। ବାରମ୍ବାର ତ ଆମେ କିଶୋରୀମାନଙ୍କୁ ନେଇକି ଆମେ ମିଟିଂ କରୁଛୁ, ଶପଥ ନେଉଛୁ। ଏବେ ବି ତାଙ୍କର କି ଅସୁବିଧା କେମିତି ହେଲା କହିବି।
ସାଜସଜ୍ଜା ସରିଥିଲା, ବାହାଘର ପାଇଁ ବର ଆସି ଗାଁ ମୁଣ୍ଡରେ ପହଞ୍ଚି ଯାଇଥିଲା। ହେଲେ ପୁଲିସ ଖବର ପାଇ ଗାଁରେ ପହଞ୍ଚି ବାହାଘର ବନ୍ଦ କରିବା ସହିତ କନ୍ୟାକୁ ଥାନାକୁ ଆଣିଛି। କାରଣ କନ୍ୟା ଜଣକ ନାବାଳିକା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଡାଙ୍ଗରଚୁଆ ଗାଁରେ ବାଲ୍ୟ ବିବାହକୁ ଅଟକାଇଛି ପୁଲିସ। ସମନ୍ୱିତ ମହିଳା ଶିଶୁ ବିକାଶ ବିଭାଗର ସୁପରଭାଇଜର ଉଦଳା ପୁଲିସ ସହାୟତାରେ ଚଢ଼ାଉ କରିଥିଲେ। ଚଢ଼ାଉ କରି ନାବାଳିକାର ସମସ୍ତ ଦସ୍ତାବିଜ ଯାଞ୍ଚ କରିଥିଲେ। ଦସ୍ତାବିଜ ଯାଞ୍ଚ କରିବା ପରେ ନାବାଳିକା ବୟସ 17 ବର୍ଷ ହୋଇଥିବା ଜାଣିବାକୁ ପାଇଥିଲେ। ପରେ ପୋଲିସ ଉକ୍ତ ନାବାଳିକାକୁ ସାଙ୍ଗରେ ନେଇ ଥାନାକୁ ଆଣିଥିଲେ।
କମ୍ ଏଜ୍ ଝିଅର ବାହାଘର ହେଉଥିଲା ବୋଲି ଆମେ ଖବର ପାଇକି ତାଙ୍କୁ ଆମେ ନେଇ ଆସିଛୁ ପୋଲିସ ବାଲାଙ୍କ ସହିତ ଥାନାକୁ। ଡାଙ୍ଗରବିଲା, କାଠୁଆବେଡ଼ା ଡାଙ୍ଗରବିଲା। ବର ତ ପହଞ୍ଚି ନାହିଁ। ଯେତେବେଳେ ଖବର ପାଇଲେ ଆମେ ଝିଅଟାକୁ ନେଇ ଆସିଲୁ। 17 ବର୍ଷ ଝିଅଟା। ବାରମ୍ବାର ତ ଆମେ କିଶୋରୀମାନଙ୍କୁ ନେଇକି ଆମେ ମିଟିଂ କରୁଛୁ, ଶପଥ ନେଉଛୁ। ଏବେ ବି ତାଙ୍କର କି ଅସୁବିଧା କେମିତି ହେଲା କହିବି।